ମତଭେଦରୁ ହୋଇଥାଏ, ମନ୍ଦ ବୁଦ୍ଧିରେ ହୋଇଥାଏ ରାଗ, ଉଭୟଙ୍କ ମଧ୍ୟରେ ହୁଏ କଳହ। ଆଉ ସେହି କଳହ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରେ। ପରିଶେଷରେ ଏହି କଳହ କିଛି କ୍ଷତି ଘଟାଏ। ହେଲେ କୌଣସି କାରଣରୁ ସେ ପରିବାରରେ ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏହି ପାରିବାରିକ କଳହର କରୁଣ ପରିଣତିରେ ହତ୍ୟାକାଣ୍ଡ ଘଟିଥିଲା। ତେବେ ବାପ ପୁଅର ଗଣ୍ଡଗୋଳ ବେଳେ ବାପାର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ରୂଖାକଣା ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡ କଥା କହୁଛୁ। ମୃତକ ଜଣକ ହେଲେ କୋକ ବେହେରା। କୌଣସି କାରଣକୁ ନେଇ କୋକ ଓ ତାଙ୍କ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ଗଣ୍ଡଗୋଳ ସମୟରେ କୋକଙ୍କ ମୁଣ୍ଡରେ ସିଲେଇ ମେସିନ୍ ପୁଅ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କୋକଙ୍କ ମୃତଦେହ ଘରେ ପଡ଼ି ରହିଥିବା ବେଳେ ପୋଲସରା ପୋଲିସ ଗ୍ରାମରେ ପହଞ୍ଚି ପୁଅକୁ ଅଟକ ରଖିଛି। ହେଲେ ଗଣ୍ଡଗୋଳ ସମୟରେ ଅସାବଧାନତା ବଶତଃ ଶ୍ୱଶୁରଙ୍କ ଗୋଡ଼ରେ ସିଲେଇ ମେସିନ୍ ପଡ଼ି କୋକଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ମୃତକଙ୍କ ବୋହୂ। ଏଣୁ ଆପୋଷ ବୁଝାମଣା ସହିତ ସମାଧାନ ପାଇଁ ଆମେ ସଚେତନ ରହିବା ଏବଂ ଝଗଡ଼ା ପାଟିତୁଣ୍ଡ ନକରି କେହି ବି ଜଣେ କଳହ ସ୍ଥାନରୁ ସ୍ଥାନାନ୍ତରିତ ହେବା ନିହାତି ଜରୁରୀ ରହିଛି ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାରେ ମିଳୁଛି। Bureau report, Hinjili live news.
Smita Behera.
କୋଉ ଗାଁ?
କରତଳି। ମୋତେ ଟର୍ଚର୍ କରି କବାଟ ଫାଷ୍ଟ ଦେଲେ। 2 ଘଣ୍ଟା କାଳ ମୁଁ ସେ ଭିତରେ ରହିଲି। ସ୍ୱାମୀକି ଡାକିବାରୁ ସ୍ୱାମୀ ଆସିଲେ। ହେଲେ ମୋତେ ଏକା ସେ ମେସିନ୍ ମୋ ମୁଣ୍ଡ ଉପରେ ନଦୀ ବୋଲି ଭାବୁଥିଲି ବୋଧେ, ସେଇଟା ପୁଅ ମୁଣ୍ଡ ଉପରେ ନଦୀ ହେଇଗଲା। ସେଇଠୁ ନଦୀକି ତାଙ୍କ ମାଡ଼ ହେଲା, ମୁଁ ତାଙ୍କୁ ଧରିକି ଆସି ସେ ମେସିନ୍ ଖସିକି ତାଙ୍କ ଗୋଡ଼ ଉପରେ ପଡ଼ିଗଲା।
ତାପରେ?
ତାପରେ ତାଙ୍କୁ ପଡ଼ିକି ଛଟପଟ ହେଇକି ତାଙ୍କ ସେନ୍ସ ପଳେଇଲା, ସେତିକି।
ତମ
ଏଇଟା ହିଁ ସତ କଥା, ମାରିବା କଥା ଆଉ କିଛି ନାହିଁ। ଏଇଟା ହିଁ ସତ କଥା ମୁଁ କହୁଛି। ତାଙ୍କ ନାଁ କୋକ ବେହେରା। କୋକ।
କଣ ହେବେ ଆପଣଙ୍କର?
ଶ୍ୱଶୁର। ଘରୁ ପାଞ୍ଚ ଆଣିଲାଠୁ ତାଙ୍କେ ମୋତେ ଘରୁ କାଢ଼ିବେ ବୋଲି ଏକା ପ୍ଲାନ୍ ତାଙ୍କର, କାଢ଼ିକିରି ଆଉ ଗୋଟେ ବୋହୂ ଆଣିବେ ବୋଲି ଏକା କହୁଥିଲେ।
ତାହେଲେ ଯୋଉ
କଥା ମିଛ। ସେ ମେସିନ୍ ପଡ଼ିକିରି ହିଁ ତାଙ୍କେ ମରିଛନ୍ତି। ସେ ଗୋଡ଼ ଫାଟିଗଲା, ଗୋଡ଼ରୁ ହିଁ ବ୍ଲଡ଼ ବାହାରିଛି, ସେତିକି ଏକା।
ଆପଣଙ୍କ ସ୍ୱାମୀ?
ସାଙ୍ଗେ ସାଙ୍ଗେ ତ ସେନ୍ସ ପଳେଇଲା, ଆଉ ଦେଖିଲା ଆସିକି ଆଉ ନାହାନ୍ତି।
ଆପଣ?
ନାଇଁ, ଲୋକ କହିଲେ, ଲୋକ ଯାଇକି ଯାହା ଦେଖିଲେ।
ଆପଣ
ଯାଇଛନ୍ତି କୁଆଡ଼େ ମୁଁ ଜାଣିନି। ଥାନାକୁ ବୋଧେ ଯାଇଛନ୍ତି।